ନାମ୍ପ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ଅଭିଯୋଗରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ପରିଷଦର ସଭାପତି ଗୋପାଳ ଚନ୍ଦ୍ର ଦତ୍ତ, ବିଜେପି ପଞ୍ଚାୟତ ପ୍ରମୁଖ ଜଗନ୍ନାଥ ପ୍ରଧାନ, 3 ନମ୍ବର ୱାର୍ଡ ସଭ୍ୟ ସୁନୀତା ପ୍ରଧାନ, ଯୁବ ନେତା ଜ୍ୟୋତି ବ୍ରହ୍ମ ଦେ, ଯତୀନ୍ଦ୍ର ଜେନା, ସ୍ୱରୂପ ସିଂ, ସୁଧୀର ଭୂୟାଁ ପ୍ରମୁଖ ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଅଧିକାର ଆଇନ ବଳରେ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ ନାମ୍ପ ପଞ୍ଚାୟତରେ ବସୁଧା ଯୋଜନାରେ ହେରଫେର, ବିଭିନ୍ନ ଯୋଜନାରେ ହେଉଥିବା ରାସ୍ତା ନିର୍ମାଣରେ ଅନିୟମିତତା, ନାମ୍ପଠାରୁ ଆରୁଆ ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତା କାମରେ ବ୍ୟାପକ ଦୁର୍ନୀତି ଓ ଚଞ୍ଚକତା, ନାମ୍ପ ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟରେ ଦୁର୍ନୀତି, ବିପଦ ସଂକୁଳ ଶ୍ରେଣୀ ଗୃହରେ ଶିକ୍ଷାଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ନାମ୍ପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ରହଣି ନିମନ୍ତେ କ୍ୱାର୍ଟର ନିର୍ମାଣ, ନାମ୍ପ ଫାଣ୍ଡିଠାରୁ ନାମ୍ପ ବଜାର ପର୍ଯ୍ୟନ୍ତ ନୟନଜୁରିରେ ନିର୍ମାଣ ହୋଇଥିବା ଡ୍ରେନ୍ କାମ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି। ସେହିପରି ନାମ୍ପ ଗ୍ରାମ୍ୟ ରାସ୍ତା ଦେଇ ଭାରୀ ଯାନର ଅବାଧ ପ୍ରବେଶରେ ଅଙ୍କୁଶ ଲଗାଇବା ପ୍ରଭୃତି 10 ଦଫା ଦାବି ନେଇ ଏହି ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବିଶେଷ କରି ବର୍ତ୍ତମାନ ଖରା ଦିନ ହୋଇଥିବାରୁ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ମାତ୍ର ପଞ୍ଚାୟତ କର୍ତ୍ତୃପକ୍ଷ ସରକାରଙ୍କ ବସୁଧା ଯୋଜନାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏପରିକି ଯୋଜନା ଅନୁସାରେ ଲୋକମାନଙ୍କୁ ମାଗଣାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଛି। ମାତ୍ର ପଞ୍ଚାୟତ ପକ୍ଷରୁ ଲୋକଙ୍କଠାରୁ ପାଣି ସଂଯୋଗ କରିବା ପାଇଁ 500 ଟଙ୍କା ମଗାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଗାମୀ ଏକ ମାସ ମଧ୍ୟରେ ଯଦି ଲୋକଙ୍କୁ ମାଗଣାରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ନାମ୍ପ ସରପଞ୍ଚ ଲୋପାମୁଦ୍ରା ରାଉଳଙ୍କୁ ଏ ସଂକ୍ରାନ୍ତରେ ଯୋଗାଯୋଗ କରିବାରୁ ସେ କହିଥିଲେ କି ଆଜକୁ 15 ବର୍ଷ ହେବ ଉପଭୋକ୍ତାଙ୍କ ଠାରୁ ଅମାନତ ରାଶି ବାବଦକୁ 500 ଟଙ୍କା ପଞ୍ଚାୟତ ରସିଦ ମୂଳେ ନେଇ ପାଣି ସଂଯୋଗ ଦିଆଯାଏ। ଉକ୍ତ ଜମାରାଶି ସଂଯୋଗ ବିଚ୍ଛିନ୍ନ ବେଳେ ଉପଭୋକ୍ତା ଫେରି ପାଇବାର ବ୍ୟବସ୍ଥା ରହିଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜି7 ଓଡ଼ିଆ।